କିଏ ବୁଡ଼ାଉଛି ଟାଇଟାନିକ୍? ପୁଣି ଥରେ ନାଁ ନ ନେଇ ବିଜେଡି ନବୀନ ପାଣ୍ଡିଆନଙ୍କ ଏବଂ ଏଥର ପାଣ୍ଡିଆନଙ୍କ ପତ୍ନୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ଶ୍ରୀମୟୀ ମିଶ୍ର। ଏଥର ବିଜେଡିକୁ ଟାଇଟାନିକ୍ ସହ ତୁଳନା କରିଛନ୍ତି। ବହୁଚର୍ଚ୍ଚିତ ଟାଇଟାନିକ୍ ଜାହାଜ ଯେମିତି ବୁଡ଼ିଥିଲା, ସେମିତି ବିଜେଡିକୁ ବୁଡ଼ାଇବାକୁ ବିଶ୍ୱସ୍ତରୀୟ ଯୋଜନା ହେଉଛି। ପୂର୍ବରୁ ବିଜେଡି ନବୀନ ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିବା ଶ୍ରୀମୟୀ ଏଥର ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ନିଶାନା କରିଛନ୍ତି। ଶକ୍ତି ନାନୀ କହି ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ଇସାରା ଦେଇ ଫେସବୁକରେ ପୋଷ୍ଟ କରି ସେ ଲେଖିଛନ୍ତି, ବିଜେଡିରେ ଶକ୍ତି ନାନୀକୁ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ ହେଉଛି। ପାଣ୍ଡିଆନଙ୍କ ନାଁ ନ ନେଇ ସେ ଲେଖିଛନ୍ତି କି ତାମିଲ ପୁଅକୁ ପ୍ରତ୍ୟାଖ୍ୟାନ କଲେ, ତାଙ୍କୁ ତାଙ୍କ ସ୍ତ୍ରୀଙ୍କୁ କେତେ ଆଦର କରିବେ ରାଜ୍ୟବାସୀ। ଯେମିତି ନୂଆପଡ଼ାରେ ମାମୁଁ ଘର ମିଳୁନି, ସେମିତି କେନ୍ଦ୍ରାପଡ଼ାରେ ବାପ ଘର ଖୋଜିବାକୁ ଡ୍ରାମା ହେବ। ସେହିଭଳି ବିଜେଡି କର୍ମୀଙ୍କୁ ପ୍ରଶ୍ନ କରିଛନ୍ତି କି ସେମାନେ ଅଣ ଓଡ଼ିଆ ଦମ୍ପତିଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବେ ତ? ନୂଆପଡ଼ା ନିର୍ବାଚନ ପାଇଁ ନବୀନ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତା ପୂର୍ବରୁ ଶ୍ରୀମୟୀଙ୍କର ଏହି ଲେଖା ଅନେକ ଚର୍ଚ୍ଚା ବର୍ତ୍ତମାନ ସୃଷ୍ଟି କରିଛି। ତେବେ ପୂର୍ବରୁ ଧୃତରାଷ୍ଟ୍ର ଉପାଖ୍ୟାନ କରିଥିବା ଶ୍ରୀମୟୀ, ଭଣ୍ଡ ସନ୍ନ୍ୟାସୀର ଉପାଖ୍ୟାନ କରିଥିବା ଶ୍ରୀମୟୀ ବର୍ତ୍ତମାନ ଟାଇଟାନିକ୍ ଜାହାଜର ଉପାଖ୍ୟାନ ଦେଇଛନ୍ତି। ଟାଇଟାନିକ୍ କିଏ ବୁଡ଼ାଉଛି ବୋଲି ଶ୍ରୀମୟୀ ସିଧାସଳଖ ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ପୁଣି ଥରେ ଶ୍ରୀମୟୀଙ୍କର ଏହି ଉପାଖ୍ୟାନ, ଏଥର ଧୃତରାଷ୍ଟ୍ର ଉପାଖ୍ୟାନ ପରେ, ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ପରେ ଟାଇଟାନିକ୍ ଜାହାଜ ବୁଡୁଥିବାର ଉପାଖ୍ୟାନ, ଏ ଉପାଖ୍ୟାନ ଅନେକ ଗୁଡ଼ିଏ ଇସାରା କରୁଛି। ଜଗଦୀଶ।
ବିଲକୁଲ, ଯଦି ଆମେ ଦେଖିବା, ଅନୁଶୀଳନ କରିବା ଯେ ପ୍ରତି ଦିନ କିଛି ନା କିଛି ଉପାଖ୍ୟାନ ଆଣୁଛନ୍ତି ଶ୍ରୀମୟୀ ମିଶ୍ର, ବିଜେଡିର ନିଲମ୍ବିତ ନେତ୍ରୀ, ଏବଂ ନିଲମ୍ବନ ହେବା ପରେ ସେ ଆହୁରି ଅଧିକ ଶାଣିତ ଭାବରେ ଆକ୍ରମଣ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଆଜି ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି ଯେ ଟାଇଟାନିକକୁ ବୁଡ଼ାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା କରାଯାଉଛି, ଅର୍ଥାତ୍ ଯେଉଁଭଳି ଭାବରେ ବିଜେଡି ଅବକ୍ଷୟଗାମୀ ହେଉଛି, ତାକୁ ଆହୁରି ଅଧିକ ଭାବରେ ବୁଡ଼ାଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ ପୁରା ଯଦି ତମାମ ପୋଷ୍ଟଟିକୁ ଆମେ ଦେଖିବା, ସେ ପୋଷ୍ଟକୁ ଯଦି ଦେଖିବା, ତାହେଲେ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଟାର୍ଗେଟରେ ଏଥର ରହିଛନ୍ତି ଶକ୍ତି ନାନୀ। ଶକ୍ତି ନାନୀଙ୍କୁ ସେ ଏଭଳି ଭାବରେ ସିମ୍ବଲିକାଲି ରିପ୍ରେଜେଣ୍ଟ କରିଛନ୍ତି ଯେ କିଭଳି ଭାବରେ କାର୍ତ୍ତିକ ପାଣ୍ଡିଆନଙ୍କ ଧର୍ମପତ୍ନୀ ଯିଏ ରହିଛନ୍ତି ସୁଜାତା କାର୍ତ୍ତିକ ପାଣ୍ଡିଆନ, ତାଙ୍କୁ ସେ ଟାର୍ଗେଟ କରିଛନ୍ତି ଏବଂ ଶକ୍ତି ନାନୀ କହି ଛିଗୁଲେଇଛନ୍ତି। ଏବଂ ତା ସହିତ ଆଉ ଗୋଟିଏ କଥା ମଧ୍ୟ ସେ ଉଲ୍ଲେଖ କରୁଛନ୍ତି ଯେ ଶକ୍ତି ନାନୀ କୁଆଡ଼େ ଚେଷ୍ଟା କରୁଛନ୍ତି ଦଳରେ ସାମିଲ ହେବେ, ଦଳରେ ଯୋଗ ଦେବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟସଭାକୁ ଯିବେ ଏବଂ ପାର୍ଟିର କବ୍ଜାକୁ ହାଇଜାକ୍ କରିବା ପାଇଁ ଇଏ ଗୋଟେ ଚେଷ୍ଟା କରାଯାଉଛି। ନବୀନ ବାବୁ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ତାଙ୍କର ଉତ୍ତରାଧିକାରୀ କିଏ ହେବେ ସେ କଥା ଓଡ଼ିଶାବାସୀ ନିଷ୍ପତ୍ତି ନେବେ, କିନ୍ତୁ ଓଡ଼ିଶାବାସୀ ନିଷ୍ପତ୍ତି ନେବା ବଦଳରେ ୟାକୁ ହାଇଜାକ୍ କରିବା ପଛରେ ଯୋଉ ଯୋଜନା ରହିଛି, ଯୋଉ ଷଡ଼ଯନ୍ତ୍ର ରହିଛି, ତା ପଛର ସ୍ପଷ୍ଟତା ଆସିବା ଦରକାର। ଏବଂ ଅନ୍ୟ କଥା ଗୋଟେ କହିଛନ୍ତି ଯେ କିଛି ଦିନ ତଳେ ନବୀନ ବାବୁ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ, ସେ ସମୟରେ ଗୋଟିଏ ଭିଡିଓ ଭାଇରାଲ ହେଇଥିଲା ଏବଂ ସେ ଭିଡିଓରେ ସୁଜାତା କାର୍ତ୍ତିକେୟନ ନିଜେ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଆଉ କିଛି ନେତା, ଦଳର ବରିଷ୍ଠ ନେତା ଯେଉଁମାନେ କି ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ତ ବର୍ତ୍ତମାନ ଯେଭଳି ଭାବରେ ସ୍ନେହାଙ୍ଗିନୀ ଛୁରିଆ ମାମୁଁ ଘର କୋଉଠି ଖୋଜାଯାଉଛି ନୂଆପଡ଼ାରେ, ସେଇଭଳି ଭାବରେ ସୁଜାତା ପାଣ୍ଡିଆନଙ୍କର ବାପ ଘର କେନ୍ଦ୍ରାପଡ଼ା କି ନାହିଁ ତାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଜାମଶେଦପୁରର ପାଣି ପବନରେ ଯିଏ ବଢିଛି ସିଏ ଓଡ଼ିଶା ସମ୍ପର୍କରେ କଣ ଜାଣିବ, ଏ କଥା ନେଇକି ମଧ୍ୟ ଛିଗୁଲେଇଛନ୍ତି। ତ ଗୋଟିଏ ପଟେ ବାରମ୍ବାର ସେ ଆଟାକ୍ କରି ଚାଲିଛନ୍ତି ଏବଂ ସୋସିଆଲ ମିଡିଆ ଜରିଆରେ ସିଧାସଳଖ ଆକ୍ରମଣ କରୁଛନ୍ତି, ଶାଣିତ ନିଶାନା କରୁଛନ୍ତି। ଅପରପକ୍ଷରେ ଯଦି ଦେଖିବା, ନିଜର କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ଏ ସମ୍ପର୍କରେ ବିଜେଡିର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। କୌଣସି ନେତା ନେତ୍ରୀ ଏପର୍ଯ୍ୟନ୍ତ କୌଣସି ଟୀକା ଟିପ୍ପଣୀ ଦେଇନାହାନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯେହେତୁ ଦଳ ଭିତରେ ଏତେ ଦିନ ଧରି ରହିଥିଲେ ଶ୍ରୀମୟୀ ମିଶ୍ର ଏବଂ ଯେଉଁ ବ୍ୟବସ୍ଥାଟି ରହିଛି ସେ ବ୍ୟବସ୍ଥା ପ୍ରତି ସେ ଚ୍ୟାଲେଞ୍ଜ ଆଣୁଛନ୍ତି ଏବଂ ଯୋଉଥିପାଇଁ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ତ ବର୍ତ୍ତମାନ ସମୟରେ ଯୋଉ କଥାକୁ ସେ ଉଲ୍ଲେଖ କରୁଛନ୍ତି, ଯୋଉ ପ୍ଲାନିଂ କଥା, ଯୋଉ ଯୋଜନା କଥା କୁହାଯାଉଛି ଯେ ସୁଜାତା କାର୍ତ୍ତିକେୟନ ରାଜ୍ୟସଭା ଯିବା ପାଇଁ ଦଳରେ କିଭଳି ଯୋଗ ଦେବେ ସେଥିପାଇଁ ଆଗଭର ଅଛନ୍ତି, ସେଥିପାଇଁ ଯୋଜନା କରୁଛନ୍ତି, ତାହା କେତେ ଦୂର ସତ୍ୟ ତାହା ଆଉ କିଛି ଦିନ ପରେ ସ୍ପଷ୍ଟତା ଆସିବ।
ଏହାରି ଭିତରେ ଜଗଦୀଶ, ଯେମିତି ଆପଣ ସୂଚନା ଦେଲେ ଯେ ନବୀନ ପଟ୍ଟନାୟକ ପୂର୍ବରୁ କହିଥିଲେ ଯେ ବିଜେଡିର ଉତ୍ତରାଧିକାରୀ ପ୍ରକୃତରେ କିଏ ହେବ ତାହା ସାଧାରଣ ଜନତା ହିଁ ନିର୍ଣ୍ଣୟ କରିବେ।
କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ସୁଜାତା କାର୍ତ୍ତିକେୟନ ରାଜନୀତିରେ ଯୋଗ ଦେବେ
କିନ୍ତୁ ଏହାରି ଭିତରେ ଶ୍ରୀମୟୀଙ୍କର ଯେଉଁ ପୋଷ୍ଟ ଯେତେବେଳେ ସାମ୍ନାକୁ ଆସୁଛି, ସେ ଯେଉଁ କଥା ଲେଖିଛନ୍ତି ଯେ ବିଜେଡିରେ ଏଣ୍ଟ୍ରି କରି ସୁଜାତା ଯେଉଁ ଉତ୍ତରାଧିକାରୀର ପ୍ଲାନ୍ ରହିଛି ତାକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏହାର ରଚୟିତା କିଏ ବୋଲି ସେ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। କଣ ବିଜେଡିର ଉତ୍ତରାଧିକାରୀ ସୁଜାତା ହେବାକୁ ଯାଉଛନ୍ତି କି? ଏ ନେଇ କୌଣସି ରାଜନୀତିକ ମହଲରେ ଚର୍ଚ୍ଚା ଆଲୋଚନା ଆପଣ ଦେଖୁଛନ୍ତି କି ଜଗଦୀଶ?
ଦେଖନ୍ତୁ, ଗୋଟିଏ କଥା ଏଥିରେ ସ୍ପଷ୍ଟତା ମନ୍ଦାକିନୀ ରହିଛି ଯେ ବର୍ତ୍ତମାନ ଦଳକୁ ଚଲାଉଛି କିଏ, ଏବଂ ସେ କଥାକୁ ଆମେ ସମସ୍ତେ ଜାଣିଛେ ଯେ ଯଦିଓ ସିଧାସଳଖ ଭାବରେ ନାଁ ଗୁଡ଼ିକ ଆସୁନି, କିନ୍ତୁ ସମସ୍ତେ ଜାଣିଛନ୍ତି, ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ, କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ଦଳକୁ କିଏ ଚଲାଉଛି। ଏବଂ ଯେହେତୁ ପାଣ୍ଡିଆନ ଦମ୍ପତି ଦଳକୁ ଚଲାଉଛନ୍ତି, ତାଙ୍କ ନିର୍ଦ୍ଦେଶରେ ସବୁକିଛି ଚାଲିଛି। ଏବଂ ଯୋଉ କଥା କିଛି ଦିନ ତଳେ ମଧ୍ୟ ଆସିଥିଲା ଯେ ହୁଏତ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଦଳକୁ ଆସିପାରନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଯାଇପାରେ, ସେ କଥାଟିକୁ ପୁଣି ଥରେ ଆଜି ଶ୍ରୀମୟୀ ମିଶ୍ର ଉଲ୍ଲେଖ କରିଛନ୍ତି ନିଜ ସୋସିଆଲ ମିଡିଆ ପୋଷ୍ଟରେ। ତେବେ ଏ କଥାର ସତ୍ୟାସତ୍ୟ କେତେ, ଏ କଥାର ସତ୍ୟତା କେତେ ରହିବ, ଆଗାମୀ ଯୋଜନା ଏହା ରହିଛି କି ନାହିଁ, ତାହା କେବଳ ଭବିଷ୍ୟତ ହିଁ କହିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଆଲିଗେସନ ସେ ଆଣିଛନ୍ତି, ଯୋଉ ଅଭିଯୋଗ ସେ ଆଣିଛନ୍ତି,
ଜଗଦୀଶ, ଆପଣ ଦେଖିବେ ଶ୍ରୀମୟୀଙ୍କ ପୋଷ୍ଟରେ ଗୋଟିଏ ଲାଇନ ଲେଖାଯାଇଛି ଯେ ନିର୍ବାଚନ ପରେ ବିଜେଡି ଉତ୍ତରାଧିକାରୀ ମୁକୁଟ ପିନ୍ଧିବା ପାଇଁ ଯୋଜନା କରାଯାଉଛି। ନିର୍ବାଚନ ପରେ ଅର୍ଥାତ୍ କଣ ଇଏ ନୂଆପଡ଼ା ଉପନିର୍ବାଚନ ପରେ?
ହୁଏତ ଆଶା କରାଯାଇପାରେ, କାରଣ ସେ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଯେତେବେଳେ ଡିସେମ୍ବର 26 ବିଜେଡିର ପ୍ରତିଷ୍ଠା ଦିବସ, ସେ ପ୍ରତିଷ୍ଠା ଦିବସରେ ହୁଏତ ସେ ଯୋଗ ଦେଇପାରନ୍ତି। ଏ କଥାକୁ ମଧ୍ୟ ବହୁ ଆଗରୁ ଯୋଜନା କରାଯାଉଥିଲା ବା ଶୁଣା ଯାଉଥିଲା ବା ବିଭିନ୍ନ ଅନଅଫିସିଆଲ ସୋର୍ସରୁ ମଧ୍ୟ ଏ କଥାକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଦଳ ଭିତରେ ବିଦ୍ରୋହ ଦେଖାଗଲା, ବରିଷ୍ଠ ନେତାମାନେ ସିଧାସଳଖ ପ୍ରଶ୍ନବାଚୀ ଲଗେଇଲେ, ପ୍ରଶ୍ନ ଉଠାଇଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରେ ସାମୟିକ ଭାବରେ ରୋକ ଲାଗିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଏ କଥାକୁ ଶ୍ରୀମୟୀ ମିଶ୍ର ଉଲ୍ଲେଖ କରୁଛନ୍ତି, ତ ହୁଏତ ତାଙ୍କର ଯୋଉ ପୋଷ୍ଟଟି ରହିଛି ସେ ପୋଷ୍ଟର ସତ୍ୟତା କେତେ ତାହା ଭବିଷ୍ୟତ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ସାଧାରଣ ଭାବରେ ହେଉଛି, ରାଜନୈତିକ ମହଲରେ ହେଉଛି, ଦଳୀୟ ମହଲରେ ହେଉଛି, ତାହା ଗୋଟିଏ କଥା।
ନିହାତି ଭାବରେ ଶ୍ରୀମୟୀ ମିଶ୍ରଙ୍କର ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ବର୍ତ୍ତମାନ ସୃଷ୍ଟି କରିଛି। ନଜର ରଖିଥାନ୍ତୁ ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।